ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡିଓରେ। ଆଗାମୀ 26 ତାରିଖରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ହେବାକୁ ଯାଉଛି। ଏହି ଅବସରରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ଇଣ୍ଟରେଷ୍ଟିଂ ଭିଡିଓ। ନବୀନ ବାବୁ ବିଜେଡିକୁ ଯେତିକି ଉଠେଇଛନ୍ତି, ସେତିକି ବର୍ବାଦ ମଧ୍ୟ କରିଛନ୍ତି। ଏହି ଭିଡିଓରେ ମୁଁ ଆପଣମାନଙ୍କୁ କହିବି ନବୀନ ବାବୁ କେଉଁ କେଉଁ ଭୁଲ ରାଜନୈତିକ ନିଷ୍ପତ୍ତି ନେଇଛନ୍ତି ଏବଂ ବିଜେଡିକୁ କିଭଳି ଭାବରେ ସେ ବର୍ବାଦ କରିଛନ୍ତି। ଏହା ଉପରେ ଏକ ସଠିକ ବିଶ୍ଳେଷଣ ମୁଁ ଆପଣମାନଙ୍କ ଆଗରେ ଆଜି ରଖିବି। ତେଣୁ ଭିଡିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ଭିଡିଓଟିକୁ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯେମିତି ଈଶ୍ୱରଙ୍କ ଇଚ୍ଛା ବିନା ଗଛର ଗୋଟିଏ ପତ୍ର ହଲେନି, ଠିକ ସେଇଭଳି ଭାବରେ ନବୀନ ବାବୁଙ୍କର ଇଚ୍ଛା ବିନା ବିଜେଡି ଦଳରେ କିଛି ହୁଏ ନାହିଁ। ନବୀନ ବାବୁ ହେଲେ ବିଜେଡିର ସର୍ବେ ସର୍ବା। ଦର୍ଶକ ବନ୍ଧୁ, ଓଡ଼ିଶାରେ ଜନତା ଦଳର ପତନ ପରେ ଅଭ୍ୟୁଦୟ ହେଲା ବିଜୁ ଜନତା ଦଳ। ଜନତା ଦଳର ପୁରୁଖା ନେତାମାନେ ବିଜୁ ପଟ୍ଟନାୟକଙ୍କ ପୁଅ ନବୀନ ପଟ୍ଟନାୟକଙ୍କୁ ବୁଝେଇ ସୁଝେଇ ଆରମ୍ଭ କଲେ ଏକ ଆଞ୍ଚଳିକ ଦଳ, ଯାହାର ନାମ ବିଜୁ ପଟ୍ଟନାୟକଙ୍କ ନାମାନୁସାରେ ହେଲା ବିଜୁ ଜନତା ଦଳ, ଅର୍ଥାତ୍ ବିଜେଡି ଦଳ। ଦର୍ଶକ ବନ୍ଧୁ, 2000 ମସିହାରୁ 2024 ମସିହା ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 24 ବର୍ଷ ମୁଖ୍ୟମନ୍ତ୍ରୀ ଭାବରେ ଏକ କୀର୍ତ୍ତିମାନ ରେକର୍ଡ ସ୍ଥାପନ କରିଥିଲେ ନବୀନ ପଟ୍ଟନାୟକ। ଥରେ ନୁହେଁ କି ଦିଥର ନୁହେଁ, ପାଞ୍ଚ ପାଞ୍ଚ ଥର ଇଲେକ୍ସନ ଜିତିଥିଲେ ସେ। ପାଞ୍ଚ ପାଞ୍ଚ ଥର ଇଲେକ୍ସନ ଜିତିକି ମୁଖ୍ୟମନ୍ତ୍ରୀ ଭାବରେ 24 ବର୍ଷ କାଳ ଶାସନ କରିଥିଲେ ଓଡ଼ିଶାକୁ। ବିଜେଡି ଦଳକୁ ଶୂନ୍ୟରୁ ଶିଖର ଯାଏ ପହଞ୍ଚାଇଥିଲେ ନବୀନ ପଟ୍ଟନାୟକ। ଏଇ 24 ବର୍ଷ ଭିତରେ ବହୁତ ଗୁଡ଼ିଏ କ୍ଷେତ୍ରରେ ଓଡ଼ିଶାବାସୀଙ୍କୁ ସେ ଛଳନା କରିଥିଲେ ଏବଂ ତା ସହିତ ବହୁତ ଗୁଡ଼ିଏ ଅକ୍ଷମଣୀୟ ଭୁଲ ମଧ୍ୟ ସେ କରିଥିଲେ, ଯାହାର ଫଳସ୍ୱରୂପ ଓଡ଼ିଶାବାସୀ 2024 ମସିହାରେ ଯେଉଁ ନିର୍ବାଚନ ହେଲା, ସେଥିରେ ପ୍ରତ୍ୟାଖ୍ୟାନ କଲେ ନବୀନ ପଟ୍ଟନାୟକଙ୍କୁ ଏବଂ ବିଜେଡି ଦଳକୁ। ନବୀନ ବାବୁ ବିଜେଡିର ମୁଖ୍ୟ ହିସାବରେ ସବୁଠାରୁ ବଡ ଭୁଲ କରିଛନ୍ତି କି ସେ ଓଡ଼ିଆ ଭାଷା ଶିଖିପାରିଲେ ନାହିଁ। ଆପଣମାନେ ଜାଣିଥିବେ, ଜଣେ ଆଇଏଏସ୍ ଅଫିସର ଯେତେବେଳେ ରାଜ୍ୟରେ ଆପଏଣ୍ଟମେଣ୍ଟ ହୁଏ, ସେ ସେଠିକାର ଭାଷା 2-3 ମାସ ଭିତରେ ଶିଖିଯାଏ। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏକି ଓଡ଼ିଶାକୁ ଶାସନ କରିବେ, ସିଏ ଆଜି ଯାଏ ଓଡ଼ିଆ ଭାଷା ଶିଖିପାରିଲେ ନାହିଁ। ସେ ସେତେବେଳେ ଶାସନ ସମୟ ମଧ୍ୟରେ ମଧ୍ୟ ଶିଖିପାରିଲେ ନାହିଁ କି ଏବେ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଆ ଭାଷା ଶିଖିପାରିଲେ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ନିଜେ କୁହନ୍ତୁ, ଏଭଳି ନେତା ଯେଉଁ ଦଳର ନେତୃତ୍ୱ ନେଉଛନ୍ତି, ସେ ଦଳକୁ ଓଡ଼ିଶାବାସୀ କେମିତି ଭଲ ପାଇବେ? ଏ ହେଉଛି ବିଜେଡିର ବର୍ବାଦୀର ପ୍ରଥମ କାରଣ। ଆଉ ଗୋଟିଏ ବଡ ରାଜନୈତିକ ଭୁଲ ହେଲା, ବର୍ତ୍ତମାନ ନବୀନ ବାବୁଙ୍କୁ 79 ବର୍ଷ। ସେ ଠିକ ସେ ଚାଲି ପାରୁନାହାନ୍ତି, କଥା କହିପାରୁନାହାନ୍ତି, ତଥାପି ବିଜେଡିର ସଭାପତି ପଦ ଆବୋରି ବସିଛନ୍ତି। ଆପଣମାନେ ଭାରତ ସାରା ଯେତେ ଦଳ ଦେଖିବେ, ବିଜେଡି ଭଳି ଦଳ ଆଉ ନବୀନ ପଟ୍ଟନାୟକଙ୍କ ପରି ନେତା କେଉଁଠାରେ ମଧ୍ୟ ପାଇବେନି। ନବୀନ ବାବୁଙ୍କର ଯେହେତୁ ବୟସ ହେଇଗଲାଣି, ସେ ବର୍ତ୍ତମାନ ଦଳ ଛାଡିବା କଥା ଏବଂ ଆଉ ଗୋଟିଏ କାହାକୁ ଦାୟିତ୍ୱ ଦେବାର ଥିଲା, କିନ୍ତୁ ସେ ତାହା ନ କରି ତାଙ୍କର ସଭାପତି ପଦକୁ ଆବୋରି ବସିଛନ୍ତି। ଲୋକ କହୁଛନ୍ତି ନବୀନ ବାବୁ ଜଣେ ବଡ ନେତା, କିନ୍ତୁ କ୍ଷମତାର ମୋହ ତାଙ୍କୁ ଏମିତି ଭାବରେ ପାଗଳ କରିଛି ଯେ ସେ ବିଜେଡିର ଶାସନ ଭାର ଏବେ ବି ହାତରେ ରଖିଛନ୍ତି। ଆହୁରି ମଧ୍ୟ ଆପଣମାନେ ଶୁଣିକି ଆଶ୍ଚର୍ଯ୍ୟ ହେବେ, ସେ ହେଉଛନ୍ତି ବିରୋଧୀ ଦଳର ନେତା, ଯିଏକି ନିଜେ ସାହାରା ବିନା ଚାଲି ପାରୁନାହାନ୍ତି। ଯିଏ ନିଜେ ସାହାରା ବିନା ଚାଲି ପାରୁନାହାନ୍ତି, ସିଏ କଣ ସରକାରଙ୍କ ବିରୋଧୀ ଦଳ ଭାବରେ ନେତା ହେଇଛନ୍ତି? ଆପଣମାନେ ନିଜେ କୁହନ୍ତୁ, କମେଣ୍ଟରେ ଆପଣମାନଙ୍କର ମତ ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଥରେ ଭାବନ୍ତୁ, ଯେଉଁ ବ୍ୟକ୍ତି ବୃଦ୍ଧାବସ୍ଥାକୁ ଆସିକି ପହଞ୍ଚି ଗଲେଣି, ସେ ଯଦି ଗୋଟେ ୟଙ୍ଗ ଡାଇନାମିକ ଲିଡରକୁ ବିଜେଡିର ଦାୟିତ୍ୱ ହସ୍ତାନ୍ତର କରି ନିଜେ ସିନିୟର ହିସାବରେ ଦାୟିତ୍ୱ ବୁଝାବୁଝି କରିଥାନ୍ତେ, ବୋଧହୁଏ ବିଜେଡିର ଆଜି ଦୁର୍ଦ୍ଦଶା ଦେଖିବାକୁ ମିଳିନଥାନ୍ତା। ତେଣୁ ମୁଁ କହିବି, ଏହା ନବୀନ ବାବୁଙ୍କର ବଡ ଭୁଲ, ସେ ନିଜ ହାତରେ ସବୁ କ୍ଷମତାକୁ ଜାବୁଡି ଧରିଛନ୍ତି। ଆଉ ଏକ ବଡ ଭୁଲ ହେଲା ପାଣ୍ଡିଆନ। ନବୀନ ବାବୁ ଓଡିଆ ଅସ୍ମିତାକୁ କୁଠାରଘାତ କରିଛନ୍ତି। ଗତ 5 ବର୍ଷରେ ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଭିକେ ପାଣ୍ଡିଆନଙ୍କୁ ସମସ୍ତ କ୍ଷମତା ଦେଇ ଦେଇଥିଲେ, ଯେମିତିକି ବିଜେଡିର ପରିଚାଳନା ଆଉ ମୁଖ୍ୟମନ୍ତ୍ରୀଙ୍କର କ୍ଷମତା ମଧ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ନିଜେ କୁହନ୍ତୁ, ନବୀନ ପଟ୍ଟନାୟକ କଣ ଓଡିଆ ଲୋକଙ୍କୁ ପାଇଲେ ନାହିଁ ଯେ ସେ ଜଣେ ଅଣ ଓଡିଆ ଲୋକଙ୍କୁ ବିଶ୍ୱାସ କଲେ? ମୁଖ୍ୟମନ୍ତ୍ରୀ ଥିବା ସମୟରେ ମଧ୍ୟ ଆଉ ଏବେ ମଧ୍ୟ ବିଜେଡିର ପ୍ରତିନିଧିମାନଙ୍କୁ ସେ ଦେଖା କରିବାକୁ ସମୟ ଦେଇନଥିଲେ। ସତେ ଯେମିତି ନବୀନ ବାବୁ ପାଲଟି ଯାଇଛନ୍ତି ରାଜାଧିରାଜ ମହାରାଜ। ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନ ଥିଲେ ଜଣେ ଆଇଏଏସ୍ ଅଫିସର। ସେ ଓଡ଼ିଶାରେ ଯେମିତି ନେତାମାନଙ୍କୁ ଘାସ ଚରାଇଲେ, ତାହାକୁ ଓଡ଼ିଶାର ଲୋକ କେବେ ନବୀନ ପଟ୍ଟନାୟକଙ୍କୁ ଏ ଜନ୍ମରେ କ୍ଷମା ଦେବେ ନାହିଁ। ଏବେ ବି ସମୟ ଅଛି, ସେ ନିଜକୁ ବଦଳାନ୍ତୁ। ଆଗାମୀ 26ରେ ପ୍ରତିଷ୍ଠା ଦିବସ ହେବାକୁ ଯାଉଛି। ଯଦି ସେଦିନ ସେ ନିଜର ସଭାପତି ପଦରୁ ରିଜାଇନ କରନ୍ତି ଏବଂ ଅନ୍ୟ କୌଣସି ବିଜେଡି ନେତାଙ୍କୁ ଦାୟିତ୍ୱ ଦିଅନ୍ତି, ତେବେ ବିଜେଡିରେ ପରିବର୍ତ୍ତନ ଆସିପାରେ। ଯଦି ପାରୁଛନ୍ତି, ଏଲ.କେ. ଆଡଭାନୀ, ମୁରଲୀ ମନୋହର ଯୋଶୀଙ୍କ ପରି ବିଜେଡିର ମୁଖ୍ୟ ପରାମର୍ଶଦାତା ହିସାବରେ ମଧ୍ୟ ସେ କାମରେ ବୁଝାବୁଝି କଲେ ମଧ୍ୟ ଆହୁରି ମଧ୍ୟ ବଢିଆ ହବ। ଆହୁରି ଆଲୋଚନା ହଉଛି ଯେ ସୁଜାତା ପାଣ୍ଡିଆନଙ୍କୁ ବିଜେଡିର ମୁଖ୍ୟ କରିବା ପାଇଁ। ଏହା ଯଦି ହୁଏ, ବିଜେଡି ନିଜ ହାତରେ ନିଜ ଜିହ୍ୱା ଛେଦନ କରିବା ସହିତ ସମାନ ହେଇଯିବ। ବିଜେଡିର ବର୍ତ୍ତମାନର ନେତୃତ୍ୱ ଠିକ ନାହିଁ। ତେଣୁ ବିଜେଡିର ଅନେକ ନେତା ବିଜେଡିକୁ ଛାଡି ବିଜେପିକୁ ପଳେଇ ଗଲେଣି। ବ୍ଲକ ସ୍ତରରୁ ପଞ୍ଚାୟତ ସମିତି ସଦସ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ସମସ୍ତେ ବିଜେଡି ଛାଡି ବିଜେପିରେ ମିଶିଗଲେଣି। ସମସ୍ତେ ଜାଣିଛନ୍ତି ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଉ ସମ୍ଭବ ନୁହେଁ। ତେଣୁ ସେମାନେ ବିଜେଡିକୁ ଛାଡି ବିଜେପିରେ ମିଶି ଯାଉଛନ୍ତି। ନିକଟରେ ମଧ୍ୟ ଭଦ୍ରକରେ ବିଜେଡି ସଫା ହୋଇଗଲା। ନୂଆପଡାରେ ବିଜେଡି ତୃତୀୟ ସ୍ଥାନରେ ରହିଲା। ଆପଣମାନେ ଏଇଥିରୁ ଜାଣିପାରୁଥିବେ ବର୍ତ୍ତମାନ ବିଜେଡିର ସ୍ତର କୁଆଡେ ଗଲାଣି। ବର୍ତ୍ତମାନ ବିଜେଡି ବହୁତ ପଛକୁ ପଳେଇଲାଣି। ଏବେ ବିଜେପି ସରକାରର ନେତୃତ୍ୱ ସାରା ଓଡ଼ିଶାରେ ଚାଲିଛି। ଯେମିତି ନବୀନ ବାବୁ ଓଡ଼ିଶାରେ ବିଜେଡିକୁ ଉଠାଇଥିଲେ, ଠିକ ସେମିତି ଆଜି ନବୀନ ବାବୁ ବିଜେଡିକୁ ଖଣ୍ଡ ଖଣ୍ଡ କରି ଭାଙ୍ଗି ଦେଉଛନ୍ତି। ଏତେ ସବୁ ପରେ ବି ସେ ପାଣ୍ଡିଆନକୁ ଛାଡି ପାରିଲେ ନାହିଁ। ଏବେ ବି ସେ ପାଣ୍ଡିଆନଙ୍କ ପାଇଁ ନିଜର ବିଜେଡିର ଅସ୍ତିତ୍ୱକୁ ହରେଇ ଚାଲିଛନ୍ତି। ଦର୍ଶକ ବନ୍ଧୁ, ଯଦି ମୁଁ ଆପଣମାନଙ୍କୁ ନବୀନ ପଟ୍ଟନାୟକଙ୍କର ଭୁଲ ବିଷୟରେ ବଖାଣିବି, ତାହେଲେ ଭିଡିଓ ବହୁତ ଲମ୍ବା ହେଇଯିବ। ତ ଏଇଥିରୁ ମୁଁ ଆପଣମାନଙ୍କୁ ଆଜି ଯାହା ସବୁ ବିଶ୍ଳେଷଣ ଆପଣମାନଙ୍କ ଆଗରେ ରଖିଲି, ଏଇଥିରୁ ଆପଣମାନେ ବୁଝିପାରୁଥିବେ ଯେ ଏଇ ଯୋଉ ମୁଖ୍ୟ ତିନି ଚାରୋଟି କାରଣ ରହିଛି, ଏଇ ସବୁ କାରଣ ଯୋଗୁ ବିଜେଡି ଆଜି ବର୍ବାଦ ହୋଇଯାଇଛି। ଯେମିତି ନବୀନ ବାବୁ ବିଜେଡିକୁ ଉଠାଇଥିଲେ, ଠିକ ସେଇପରି ଭାବରେ ଖଣ୍ଡ ଖଣ୍ଡ କରି ଆଜି ଭାଙ୍ଗି ଦେଇଛନ୍ତି। ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ଭିଡିଓଟିକୁ ସାଙ୍ଗସାଥି ମାନଙ୍କୁ ସେୟାର କରିଦେବେ ଏବଂ ଭିଡିଓଟି ଭଲ ଲାଗିଲେ ଭିଡିଓଟିକୁ ଲାଇକ୍ କରିଦେବେ। ଆଜିର ଭିଡିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡିଓରେ। ନମସ୍କାର।